ଏଇଠି ଆପଣମାନେ କହିପାରିବେ, ପେଣ୍ଡାଲ ଉପରକୁ ଆସିବାର ଆପଣମାନଙ୍କର କିଛି ଆବଶ୍ୟକତା ନାହିଁ। ହ୍ୟାଲୋ
10 ଟଙ୍କାର କି ଆଣବ ଏଇ? ମୁଇଁ ଉଠାଉଛୁ ବେ, ଟେନସନ୍ ନିଅନି। ଏଇ ପଥର ଉପରେ ଅଛି, ସାବଧାନ।
ଠିକ ଅଛି।
ଏକାର ବେଶୀ ପାୱାର ନାହିଁ, ଏକାର ବେଶୀ ପାୱାର ନାହିଁ। ଛିଟକା ନାଇଁ ବେ, ଡରୁଛ କେନେ? ବେ, କିଛି ହବନି ବେ, ବସ ନା ମୋର ପଛରେ।
ବସ୍ ସେଇ ଧାରେ ଠିଆ ହେଇଥାଅ।
ସମୀର ଖଟିପେଲା, ଆପଣଙ୍କ ସାଙ୍ଗ ଷ୍ଟେଜ ନିକଟରେ ଠିଆ କରିଛନ୍ତି। ଲୁକୁଲୁ ନାଗଦା, ଷ୍ଟେଜ ନିକଟରେ ଦେଖା କରନ୍ତୁ।
ତୁ ସେଇଟା ଠିଆ ହେଇଥା।
ବିଶେଷ ଅନୁରୋଧ, ସେ ତାଙ୍କର ଟିମକୁ ନେଇକି ଅତି ଶାନ୍ତି ଶୃଙ୍ଖଳାର ସହିତ ସମତୁଲ କରନ୍ତୁ।
ବେ ରହ। ରହ, ଟିକେ ଉଠେଇବା, ଘରେ ଦେଖ ମଜା ନେବ ଶୁଣ। ବେଶୀ ଝିଟକୁବନି। ତୁଇ ସେଟା ପରେ ଦେଖବେ, ଘରେ ଦେଖବେ।
ଆମେ ଆଜି ଆପଣମାନଙ୍କ ପାଇଁ ସେଇ ନୃତ୍ୟ କଳାକୁ ପରିବେଷଣ କରିପାରିଲୁନି, ତା ପାଇଁ ଆପଣମାନେ ଖରାପ ଭାବିବେନି। ଆସନ୍ତାକାଲି ଆପଣମାନଙ୍କ ପାଇଁ ବିଶେଷ ଆକର୍ଷଣୀୟ ସେଇ ସନ୍ଧ୍ୟା ଆପଣମାନଙ୍କ ସେଇ ରେକର୍ଡ ଧମାକା।
ବେ ରହ। ଟିକେ ଉଠେଇବା, ଘରେ ଦେଖ ମଜା ନେବ।
ନିଶ୍ଚୟ ଆସିବେ ଏଇ ୟଙ୍ଗଷ୍ଟାର ପରିବାର ତରଫରୁ ଆପଣଙ୍କୁ ଏଇ ବେନିପୁରୀ।
ବେଶୀ ଝିଟକୁବନି। ତୁଇ ସେଟା ପରେ ଦେଖବେ, ଘରେ ଦେଖବେ।
ଆମେ ଆଜି ଆପଣମାନଙ୍କ ପାଇଁ ସେଇ ନୃତ୍ୟ କଳାକୁ ପରିବେଷଣ କରିପାରିଲୁନି, ତା ପାଇଁ ଆପଣମାନେ ଖରାପ ଭାବିବେନି। ଆସନ୍ତାକାଲି ଆପଣମାନଙ୍କ ପାଇଁ ବିଶେଷ ଆକର୍ଷଣୀୟ ସେଇ ସନ୍ଧ୍ୟା ଆପଣମାନଙ୍କ ସେଇ ରେକର୍ଡ ଧମାକା। ଆମର ମୁଖ୍ୟ ଅତିଥି ଭାବରେ
ଏଇ তুই সেটা কেন ଉଠୁଛ ବେ?
ଏ କିଏ ଲଗଉଛି ନା ସେଠିକୁ ଯାଉଛି? ଏତେ ସମୟ ଝୁଲୁଥାଇ ନାକି ଘଣ୍ଟି ଲୋକ।
ହ୍ୟାଲୋ, ହ୍ୟାଲୋ, ଦର୍ଶକ ବନ୍ଧୁ,
ରାବଣ ପୋଡ଼ା ଦେଖିଲ କି ଭାଇ?
ଏବଂ ମନେ ରଖିବେ ଦର୍ଶକ ବନ୍ଧୁ,
ଆମର କେ ଲାଗୁଥିଲା କହିଲ।
ଆସନ୍ତାକାଲି ମହୁଲି ମକର ମେଳା। ମନେ ରଖିବେ, ଆସନ୍ତାକାଲି ମହୁଲି ସାହି ମକର ମେଳା।
ବହୁତ ଧୂଆଁ ବାହାରିଲା। କଳା ସେଠି ଗୋଟେ ଅଲଗା ଧୂଆଁ ଦେଖୁ।
ହେଇ ରାବଣ, ତୁ ଆଜି ନିଶ୍ଚୟ ମରିବୁ। ମାରିବା ପାଇଁ ହେ ରାବଣ, ତୋର ସମୟ ଘନେଇ ଆସିଲା। ତୁ ଆଉ ବଞ୍ଚିବୁ ନାହିଁ ରାବଣ। ଏବେ ଯିବ ତୋତେ ତିର୍ଛା ବାଣ। ଏଇ ଦେଖ ରାବଣ, ଇଏ ରାମର ଏକ ଠୁସ୍କା ବାଣ।
ଠୁସ୍କା ବାଣ।
ମାରିଲା ତୋତେ ରାବଣ।
ଲାଇନ କାଟିଛୁ ନା କାଟା?
ରାମଚନ୍ଦ୍ର ଆସୁଛନ୍ତି।
ବड़ा ମୋଟା ପଟାରେ।
ସମସ୍ତ ବୁଲୁ ଭାଇ, ଆପଣଙ୍କୁ ଅନୁରୋଧ, ଏ ରାବଣ ପୋଡ଼ିକୁ ଆପଣ ଅତି ଶାନ୍ତି ଶୃଙ୍ଖଳାର ସହିତ ସମତୁଲ କରିବେ। ଆମର ୟଙ୍ଗଷ୍ଟାର ପରିବାର ସଦସ୍ୟମାନଙ୍କୁ ନେଇ ଆପଣ ଅତି ଆନନ୍ଦର ସହିତ ଯୋଉ ଖେଳ ଚାଲୁଛି, ସେ ଖେଳକୁ ଆପଣ ଅତି ଆନନ୍ଦର ସହିତ ଉପଭୋଗ କରନ୍ତୁ। ଦର୍ଶକ ବନ୍ଧୁ, ଶୃଙ୍ଖଳା ମଧ୍ୟ ବଜାୟ ରଖନ୍ତୁ। ଆପଣମାନଙ୍କର ଶାନ୍ତି ଶୃଙ୍ଖଳା ପାଇଁ, ଆପଣମାନଙ୍କର ଏକତ୍ରିତ ପାଇଁ ଆଜି ଆମେ ଏତେ ବଡ଼ ମେଳା କରିପାରିଛୁ।
ଏ
ବର୍ତ୍ତମାନ ସରିଗଲା।
ଏବେ ଆହୁରି।
ରାବଣ ପୋଡ଼ିଲା ନାହିଁ।
ଆହୁରି ଅଛି ଖୁଣ୍ଟି, ଆହୁରି ଅଛି, ବହୁତ ଅଛି। ଆହୁରି ଡେରା ଖୁଣ୍ଟି ଅଛି, ଜଳିନି। ଏ ଜଳା ଗୋଟେ।
ଏବେ କାଇଁ ବେ ରାବଣ ମାରିଲା?
ଏଇ!
ଆଡ଼ବେ ଆଡ଼ବେ, ଚିଟକା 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 ଚିଟକା।
କିନ୍ତୁ ଆକର୍ଷଣୀୟ ରହିଛି ଏଇ ୟଙ୍ଗଷ୍ଟାର ଷ୍ଟେଜରେ। ଆସନ୍ତାକାଲି ଆପଣମାନଙ୍କ ପାଇଁ ଏକ ଡ୍ୟାନ୍ସ ଧମାକା ସନ୍ଧ୍ୟା 5ଟା ସମୟରେ ହେବ। ଏଇ ଡ୍ୟାନ୍ସ ଧମାକାକୁ ଏନ୍ଜୟ କରିବା ପାଇଁ ଆସିବେ, ତାର ପରିଦର୍ଶନକାରୀ ଆସିବେ ଆମର ଦେବାଶିଷ ଭାଇ। ତେଣୁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏଇଭଳି ଭିଡ଼ ଆସନ୍ତାକାଲି ଆମ ସମ୍ମୁଖରେ ରଖିଥିବେ।
ବାପରେ ବାପ, ଭାନା ଯେ ବହୁତ ସୁନ୍ଦର ବାଣ ଫୁଟୁଛି। ଯେ କିସ ଗାଁ ହେନା ମୁଁ ଜାଣିନି, ସେ ନା କିସ ଯେ ମୋର ସ୍ତ୍ରୀ ସାଙ୍ଗରେ ଆସିଥିଲି ହେନା, ସେ ମୋର ସ୍ତ୍ରୀ କହିଲା ଯେ ମୁଁ ଟିକେ ମତେ ମୋର ଛୁଆ ଧରିକରି ପଳେଇଛି। ଦୁଇଟା ଛୁଆ ଅଛି। ମୋର ବଡ଼ ଛୁଆଟାର ନାଁ ହଉଛି କାଟାନ ସରେନ, ଆର ମୋର ସାନ ଛୁଆଟାର ନାଁ ହଉଛି ଟେନସନ ସରେନ। ମୋର ଘର ହଉଛି ନେତ୍ରାଗୋଇଆ। ସେ ଯଦି ମୋର ସ୍ତ୍ରୀକୁ ପାଇଛି, ତାକୁ ଟିକେ ଆଣିକରି ମୋର ହାତରେ ଦେନା, ମୁଁ ଖୁସି ହେମି। ଏଇଟା ତୋର କମିଟିର ଯେତେ ମେମ୍ବର ଭାଇମାନଙ୍କୁ ମୋର ଅନୁରୋଧ, ଯାହା ହଉ ତୋର ବହୁତ ବଢିଆ କାର୍ଯ୍ୟକ୍ରମ କରିଛୁ। ମୋର ପୁରା ସନ୍ତକଟା ଶ୍ୱଶୁରା ଘର ସମ୍ପତ୍ତିଟା ହୋଇଯାଇଛି। ଯାହା କର ମୋର ସ୍ତ୍ରୀକେ ଟିକେ ଖୋଜି କରି ଦେ। ଟିକେ ରହିଯା ହେଲେ। ରାବଣ ପୋଡ଼ା ବହୁତ ବଢିଆ ଚାଲିଛି। ବାପରେ, ବାଣ ପୁରା ହିଡର କରି ଦଉଛି। ମୋର ମନଟା ପୁରା ତ ଗାର୍ଡେନ ଗାର୍ଡେନ ହେଇଗଲା ଭଳିଆ ଲାଗୁଛି। ବାପରେ ବାପରେ, ଛାତି ଚିରି ଭଳିଆ ବଳା କରିଛି। ତୁ ସେ ମଣ୍ଡା ଖାଇଛୁ ଅସୁର, ଆଜି ତୁ ଏଇ ଡ୍ୟାନ୍ସ ପୁରା ଏବେ ତୁ। ବାପରେ ବାପ, ସେ ଗ୍ରୀନ ଗ୍ରୀନ ଦେଖାଯାଉଛି ରେ।
ଗ୍ରୀନ ଗ୍ରୀନ ଅଛି।
ରହିଯା ନା, ମତେ ଡିଷ୍ଟର୍ବ କରୁଛୁ। ଦେଖ, ମୁଁ ମାଝି ଲୋକ ହେନା, ରାଗିଗଲେ ତୀର ମାରିଦେବେ, ତୁ ମରିଯିବୁ। ଟିକେ ରହିଯା, ସେ ତଳେ ମାଇକ୍ରୋଫୋନ ଅଛି, ସେଠୁ ପଚାର ଯେ ସିଏ ତୋର ଆଡଭର୍ଟାଇଜ କରିଦେବ, ତୋର କେ ଛୁଆ ହେଇଛି।